ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଚମକିଲେ ଓଡ଼ିଆ ପୁଅ। ହଁ ଦର୍ଶକ ବନ୍ଧୁ, ଟିଟଲାଗଡ଼ର ସୁନା ପୁଅ ଆଜି ଓଡ଼ିଶାର ନାଁ ରଖିଛନ୍ତି। ଆଜି ତାଙ୍କ ପାଇଁ ସମସ୍ତେ ଗର୍ବିତ। ଦର୍ଶକ ବନ୍ଧୁ, କୌନ ବନେଗା କରୋଡ଼ପତି, ବିଗ୍ ବସ୍, ସାରେ ଗାମାପା, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ଭଳି ଲାଇଭ୍ କାର୍ଯ୍ୟକ୍ରମଗୁଡ଼ିକ ଏବେ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆଉ ଏଭଳି ମଞ୍ଚ ପାଇଁ ମଧ୍ୟ ଯୁବପିଢ଼ି ନାହିଁ ନଥିବା ପରିଶ୍ରମ କରୁଛନ୍ତି। ଟିକିଏ ସୁଯୋଗ ପାଇଁ ସତେ ଯେମିତି ଚାତକ ପରି ଅନେଇ ରହୁଛନ୍ତି ସମସ୍ତେ, କାରଣ ଏଭଳି ମଞ୍ଚ ଗୋଟିଏ ରାତିରେ ପରିଚିତ କରାଇ ଦେଇଥାଏ। ଆଉ ବର୍ତ୍ତମାନ ଓଡ଼ିଆ ପୁଅ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ନାଁ ରଖିଛନ୍ତି। ଦର୍ଶକ ବନ୍ଧୁ, ଟିଟଲାଗଡ଼ ମାଟିର ସନ୍ତାନକୁ ଏଭଳି ବଡ଼ ମଞ୍ଚରେ ସୁଯୋଗ ମିଳିବା କମ୍ କଥା ନୁହେଁ। ଇଏ ହେଉଛନ୍ତି ତରୁଣ କୁମାର, ଯିଏ ଓଡ଼ିଶାର ନାଁକୁ ରଖିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସୁନା ପୁଅ ତରୁଣ କୁମ୍ଭାର। ଘର କହିଲେ ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ଦରୋଲ ଗାଁରେ। ଏବେ ଟିକେ ଆସନ୍ତୁ ଦେଖିବା କେମିତି ଥିଲା ତରୁଣ କୁମ୍ଭାରଙ୍କ କଳା ପ୍ରଦର୍ଶନ। ଏଇ ଦେଖନ୍ତୁ, ସାରା ଭାରତର ଏକ ବଡ଼ ମଞ୍ଚ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ। ଆଉ ଏ କାର୍ଯ୍ୟକ୍ରମରେ ଏକ ଦଳ ହିନ୍ଦୀ ଚଳଚ୍ଚିତ୍ର ତାଲ ସିନେମାର ଏକ ମନୋଲୋଭା ଗୀତର ମ୍ୟୁଜିକକୁ ପ୍ରଦର୍ଶନ କରୁଛନ୍ତି। କିଏ ତବଲାରେ ତ କିଏ ବଂଶୀରେ ତ ଆଉ କିଏ ସୁର ଦେବାରେ ମାହିର। ଟିକିଏ ତରୁଣଙ୍କୁ ଦେଖୁନାହାନ୍ତି, କେମିତି ନିଜ ହାତ ଏବଂ କଣ୍ଠର ସୁମଧୁର ଯାଦୁକରୀ ସେକ୍ସୋଫୋନ୍ ବଜାଉଛନ୍ତି। ଉପସ୍ଥିତ ଜଜ୍ମାନେ ମଧ୍ୟ ତାଳି ମାରି ବେଶ ପ୍ରଶଂସାରେ ଲାଗି ପଡ଼ିଛନ୍ତି। ଏମିତି ଏକ ବଡ଼ ମଞ୍ଚରେ ନିଜକୁ ସାମିଲ କରି ତରୁଣ ଟିଟଲାଗଡ଼ ମାଟିର ନାଁକୁ ଗର୍ବିତ କରିଛନ୍ତି। ଏହି ଗ୍ରୁପ୍ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ସେମିଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହେବା ପରେ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି ତରୁଣ ପାଖକୁ।
ତ ସେମାନେ ମୁହୁରି ଆଉ ବଇଁଶୀ ବଜାସନ୍। ତ ମୋତେ ଶୁଣେ, ଯେତେବେଲେ କାକା ବଜଉଥିଲା ବେଲେ ପାଖ୍କେ ଗଲି ତ ମୋତେ ଗୋଟେ ବଂଶୀ ଦେଇଥିଲେ ସେମାନେ, ମୋର୍ କାକା। ତ ସେ ବଂଶୀରୁ ମୁଇଁ ଚେଷ୍ଟା କଲି ଶିଖ୍ବାର୍ ଲାଗି। ଆର୍ ଆଜି ଆଜ୍ଞା ବଂଶୀରୁ ଯେ ଛୋଟ୍ ମୋଟ୍ ଆମର୍ ଯେତେ ଇନଷ୍ଟ୍ରୁମେଣ୍ଟ ଅଛେ, ଟିକେ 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 ବଜେଇକରି ଆଜି ମୁଇଁ ଆଜ୍ଞା ସେକ୍ସୋଫୋନ୍ ଏବେ ବଜଉଛେଁ। ଆଉ ସେକ୍ସୋଫୋନ୍ରେ ଏବେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ପରଫର୍ମ କଲି ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
କଳା ଓ ସଂସ୍କୃତିର ମାଟି ଟିଟଲାଗଡ଼ ସହର। ଅତୀତରେ ଅନେକ ଉଦୀୟମାନ କଳାକାରଙ୍କୁ ଦେଖିଛି ଏହି ମାଟି। ପଙ୍କଜ ଜାଲ, ଗଗନ ବାଗ, ରଞ୍ଜନଙ୍କ ପରି କଳାକାରଙ୍କଠାରୁ ନେଇ ଆନ୍ତର୍ଜାତୀୟ କଳାକାର ଶାଶ୍ୱତ ଯୋଶୀ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତେନ୍ଦ୍ର ମିଶ୍ର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପରି ଅନେକ କଳାକାରଙ୍କୁ ନେଇ ଟିଟଲାଗଡ଼ ମାଟି ଗର୍ବ ଅନୁଭବ କରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜାତୀୟ, ଆନ୍ତର୍ଜାତୀୟ ସ୍ତରୀୟ କଳାକାରମାନଙ୍କୁ ଦେଖିଛି ଏହି ମାଟି। ଆଉ ଏବେ ଏହି ତାଲିକାରେ ତରୁଣ କୁମ୍ଭାରଙ୍କ ନାମ ମଧ୍ୟ ଟିଟଲାଗଡ଼ରେ ସାମିଲ ହୋଇଛି। ପ୍ରଥମେ ତରୁଣ ନିଜେ ସାମାଜିକ ଗଣମାଧ୍ୟମରେ ନିଜ କଳାର ପ୍ରଦର୍ଶନ କରି ଭାଇରାଲ କରୁଥିଲେ। ବିବାହ ଉତ୍ସବ, ବ୍ରତଘର, ଜନ୍ମଦିନ ପାଳନ ଉତ୍ସବ ସମେତ ବିଭିନ୍ନ ସଭା ସମିତିରେ ନିଜ କଳାର ପ୍ରଦର୍ଶନ କରି ରୋଜଗାର କରୁଥିଲେ। ତରୁଣର ଏଭଳି ଭିଡିଓ ଦେଖି ଛତିଶଗଡ଼ର ଏକ ସଂସ୍ଥା ତରୁଣଙ୍କୁ ନିମନ୍ତ୍ରଣ କରିଥିଲା ରୟାଲ ସିମ୍ଫୋନି। ଆଉ ଏହି ଟିମ୍ ସହ ତରୁଣ ଯୋଗ ଦେଇଛନ୍ତି ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ। ତରୁଣ କୁମ୍ଭାରଙ୍କ ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ସବୁଠି ତରୁଣଙ୍କୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଆଗାମୀ ଯୁବପିଢ଼ି ମଧ୍ୟ କଳା କ୍ଷେତ୍ରରେ ଆହୁରି ପ୍ରେରଣା ପାଇବେ। କଳାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭବିଷ୍ୟତ ସୃଷ୍ଟି କରାଯାଇପାରିବ। କେବଳ ଲକ୍ଷ୍ୟ ଏବଂ ଏକାଗ୍ରତା ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ସେପଟେ ତରୁଣ ଆଗକୁ ବଲିଉଡ ତଥା ଟଲିଉଡରେ ଯୋଗଦେବା ନେଇ ଲକ୍ଷ୍ୟ ରଖିଛନ୍ତି। ଏଭଳି ତରୁଣଙ୍କର ଏଭଳି ପ୍ରତିଭା ଦେଖି ପରିବାର ଲୋକେ ବି ଗର୍ବିତ ହୋଇଛନ୍ତି। ତରୁଣର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।